25ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲକୁ ବନ୍ଦ କରିବା ପାଇଁ ରାଜ୍ୟ ଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ସେହି ନିଷ୍ପତ୍ତି ଆଧାରରେ ବନ୍ଦ ହେବାକୁ ଯାଉଛି ନବରଙ୍ଗପୁର ଜିଲ୍ଲା ହାତୀବାରି ପ୍ରାଥମିକ ବିଦ୍ୟାଳୟ। ସ୍କୁଲରେ ମାତ୍ର 12 ଜଣ ଛାତ୍ରଛାତ୍ରୀ ଥିବା ବନ୍ଦ କରିବାକୁ ସରକାର ନିଷ୍ପତ୍ତି ନେଇଥିବା ବେଳେ ଏହାକୁ ବିରୋଧ କରୁଛନ୍ତି ଆଦିବାସୀ ଅଭିଭାବକ। କାରଣ ସ୍କୁଲ ବନ୍ଦ ହୋଇଗଲେ ପାହାଡ଼ ଜଙ୍ଗଲ ଘେରରେ ଥିବା ହାତୀବାରି ଗାଁର ଛାତ୍ରଛାତ୍ରୀଙ୍କ ବହିରେ ଡୋରି ବନ୍ଧା ହେବ। ସେମାନଙ୍କ ଶିକ୍ଷା ଭବିଷ୍ୟତ ପୁଣି ଅନ୍ଧାର ଭିତରକୁ ଠେଲି ହୋଇଯିବ।
ଶିକ୍ଷା କ'ଣ ଜାଣିନଥିଲେ ଆଦିବାସୀ ମଣିଷ। ପାଠ ପଢ଼ିଲେ ସମୟ ବର୍ବାଦ ହେବ, କୁଲି କରି ଦୁଇ ପଇସା ଆଣିଲେ ଘର ଚଳିବ, ଏମିତି ଧାରଣା ଥିଲା ସେମାନଙ୍କର। ହେଲେ ଧୀରେ ଧୀରେ ଏହି ମାନସିକତାରେ ଆସିଛି ପରିବର୍ତ୍ତନ। 1982 ମସିହାରେ ସରକାର ଏକ ପ୍ରାଥମିକ ସ୍କୁଲ ପ୍ରତିଷ୍ଠା କରିବା ପରଠାରୁ ଶିକ୍ଷକଙ୍କ ପ୍ରୟାସ ଯୋଗୁଁ ଆଦିବାସୀ ମୂଲକର ପିଲା ସ୍କୁଲ ମୁହାଁ ହେଉଛନ୍ତି। ଆଉ ଏବେ ବିଦ୍ୟାଳୟ ବନ୍ଦ ହୋଇଗଲେ କୁନି କୁନି ପିଲାଙ୍କ ଭବିଷ୍ୟତ ପୁଣି ଅନ୍ଧାରକୁ ଟାଣି ହୋଇଯିବ ବୋଲି କହିଛନ୍ତି ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ହାତୀବାରିର ଗ୍ରାମବାସୀ।
ନଦୀ ନାଲ ବେରନେ ଜଙ୍ଗଲ ବେରନେ ଆତେ ଚାର ବାଟେ ଜଙ୍ଗଲ ଜଙ୍ଗଲ ନେଇକରି ଯାଇପାରିବେ ଛୋଟ ଛୋଟ ପିଲା? ଖେଟାଇ ନେବ ବୋଲି ମିଶା ଖେଟାଇ ଦେଇ ନ ହୁଏ କି ଗାଡ଼ି ଘୋଡ଼ା ନ ଯାଏ, ସାଇକେଲ ସଙ୍ଗେ ନେଇ ଦେବ ବୋଲି ମିଶା ନ ହୁଏ। ସଦେ ଆମର ଗାଁର ସ୍କୁଲ ଆଖର।
ହାତୀବାରି ବିଦ୍ୟାଳୟ ଆରମ୍ଭରୁ 5ରୁ 10 ଜଣ ପିଲା ନାମ ଲେଖାଉଥିଲେ। ଏବେ ସେହି ସଂଖ୍ୟା 12ରେ ପହଞ୍ଚିଛି। ତେବେ ଏବେ 25ରୁ କମ୍ ଛାତ୍ରଛାତ୍ରୀ ଥିବା କାରଣରୁ ସ୍କୁଲ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଏହି ସ୍କୁଲର ଛାତ୍ରଛାତ୍ରୀଙ୍କ ପାଠପଢ଼ା ନିକଟସ୍ଥ ସ୍କୁଲରେ କରାଇବା ପାଇଁ ନିଷ୍ପତ୍ତି ହୋଇଛି। ଏହାକୁ କିନ୍ତୁ ଅଭିଭାବକମାନେ ଗ୍ରହଣ କରିପାରୁନାହାନ୍ତି। ପାହାଡ଼ ଜଙ୍ଗଲ ଘେରରେ ଥିବା ହାତୀବାରି ଗାଁର କୁନି କୁନି ପିଲା 3 କିଲୋମିଟର ଦୂର ସ୍କୁଲକୁ ଯାଇ ପାଠ ପଢ଼ିବା ସମ୍ଭବ ନୁହଁ। ତେଣୁ ଯେଉଁଦିନ ସ୍କୁଲ ବନ୍ଦ ହୋଇଯିବ, ସେଇଦିନଠାରୁ ପିଲାଙ୍କ ପାଠପଢ଼ାରେ ଡୋରି ବନ୍ଧା ହେବ ବୋଲି କହିଛନ୍ତି ଅଭିଭାବକ।
ଲେଖାଲେଖି କରି ମିଶା ଆମେ କଲେକ୍ଟର ଦେଇଛେ ଆଜ୍ଞା। ତାପରେ ସେ କଲେକ୍ଟର କହିଲା ନାହିଁ କି ତୁମେ ପିଲା ସଂଖ୍ୟା କେତେ ଜଣ ଅଛନ୍ତି ବୋଲିଲା। ଆଜ୍ଞା, ଆମେ 11ଟା ପିଲା ଅଛନ୍ତି ବୋଲିଲୁ ଆମେ।
ତାଙ୍କ ସ୍କୁଲଟା ବର୍ତ୍ତମାନ ପାଇଁ ଗଭର୍ଣ୍ଣମେଣ୍ଟ UPS ଲଦିରେ ତାଙ୍କର କନସଲଟେସନ୍ ହେଇଛି। ଆଉ ସେ ସ୍କୁଲର ପିଲା ଲଦି ସ୍କୁଲକୁ ବର୍ତ୍ତମାନ ସେମାନେ ଜଏନ୍ କରିପାରିବେ ବା ନିକଟସ୍ଥ ଅନ୍ୟ ସ୍କୁଲରେ ମଧ୍ୟ ସେମାନେ ଜଏନ୍ କରିପାରିବେ।
ଶିକ୍ଷା ଯେଉଁଠି ବହୁ କଷ୍ଟରେ ମିଳେ, ଛାତ୍ରଛାତ୍ରୀ ସ୍କୁଲ ବାରଣ୍ଡା ମାଡ଼ିବାକୁ ଲାଗିଯାଏ ଦଶନ୍ଧି ଦଶନ୍ଧି ସମୟ, ସେଠାରେ ସ୍କୁଲର ଉପସ୍ଥାନ ନୁହଁ ବରଂ ଅବସ୍ଥାନ ଉପରେ ଗୁରୁତ୍ୱ ଦେଲେ ସରକାରଙ୍କ ସଭିଏଁ ପଢ଼ିବେ ସଭିଏଁ ବଢ଼ିବେ ନାରା ସଫଳ ହୋଇପାରନ୍ତା। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।